ବାହାରିବ ସାନି ବିଜ୍ଞପ୍ତି। 151ଟି ଅଧିକ ପଦବୀ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଓଏସ୍ରେ 14ଟି ପଦବୀ ସାମିଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଆର୍ଏସ୍ରେ 113ଟି ଏବଂ ଓଟିଏସ୍ରେ 16 ପଦବୀ ପାଇଁ ସିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2024-25 ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ହେଲେ ଏଥିରେ ଓଏସ୍, ଓଆର୍ଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ଖବର ପ୍ରକାଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରିଛନ୍ତି। ଏସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଫଳରେ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ରେ 14ଟି, ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ରେ 113ଟି ଏବଂ ଓଡ଼ିଶା ପରିବହନ ସେବା ଓଟିଏସ୍ରେ 16ଟି, ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ ମଧ୍ୟ କରାଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଏସବୁ ପଦବୀ ପାଇଁ ଆଶାୟୀ ଥିବା ଅନେକ ଯୁବକ ଯୁବତୀ ପରୀକ୍ଷା ଦେଇ ନିଜ ଯୋଗ୍ୟତା ବଳରେ ସଫଳତା ହାସଲ କରିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲିଥିବ ସବୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଓଏସ୍ ପଦବୀ ପାଇଁ ବାହାରିବ ସାନି ବିଜ୍ଞପ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଅନେକ ଯୁବକ ଯୁବତୀ ଏହାକୁ ନେଇ ଆଶଙ୍କା ପ୍ରକାଶ କରୁଥିଲେ ଏବଂ ଆଶା ଥିଲା ଯେ ନିହାତି ଭାବେ ଏହାକୁ ସମୀକ୍ଷା କରାଯିବ, ପରବର୍ତ୍ତୀ ସମୟରେ ଏ ବିଭାଗଗୁଡ଼ିକ ଏ ପଦବୀ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ପଦବୀ ସୃଷ୍ଟି ହୋଇଛି।
ନାଇଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ନୋଟିଫିକେସନ ହୋଇଥିଲା, ପ୍ରଥମ ଥର ପାଇଁ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଲା କି ସେଥିରେ ମଧ୍ୟ ଓଏସ୍ ପାଇଁ ମଧ୍ୟ କୌଣସି ପଦବୀ ନଥିଲା, ଓଆରଏସ୍ ପାଇଁ ମଧ୍ୟ କୌଣସି ପୋଷ୍ଟ ମଧ୍ୟ ନଥିଲା। କିନ୍ତୁ ଅନ୍ୟ ଦେଖିବେ ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଯେଭଳି ଦେଖିବେ ଓଡ଼ିଶା ପୋଲିସ ସର୍ଭିସ ମଧ୍ୟ ରହିଥିଲା, ଓଡ଼ିଶା ଟାକ୍ସେସନ ଆକାଉଣ୍ଟ ସର୍ଭିସ ମଧ୍ୟ ରହିଥିଲା, ଓଡ଼ିଶା କୋଅପରେଟିଭ ସର୍ଭିସ ରହିଥିଲା, Odisha Skill Development and Employment Service ରହିଥିଲା, ଲେବର ସର୍ଭିସ ରହିଥିଲା, ଏକ୍ସାଇଜ ସର୍ଭିସ, ଟୁରିଜିମ ସର୍ଭିସ ଏଇଭଳି ଥିଲା। କିନ୍ତୁ 29 ତାରିଖରେ ଯୋଉ 31 ତାରିଖରେ ଯୋଉ ନୋଟିଫିକେସନ ପ୍ରକାଶ ପାଇଥିଲା, ପ୍ରଥମ ଥର ପାଇଁ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଲା ଯେ ଏଥିରେ କୌଣସି ଓଏସ୍ ପାଇଁ, ଓଆରଏସ୍ ପାଇଁ ଏଥିରେ କୌଣସି ପଦବୀ ମଧ୍ୟ ନଥିଲା। ଆକୁ ନେଇ ଯୋଉମାନେ ଆଶାୟୀ ରହିଛନ୍ତି, ଦୀର୍ଘ ଦିନ ହବ ଓଡ଼ିଶା ସିଭିଲ ସର୍ଭିସ ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ ମଧ୍ୟ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆକୁ ନେଇ ମଧ୍ୟ ଗଣମାଧ୍ୟମରେ ଯେତେବେଳେ ନ୍ୟୁଜ ପ୍ରକାଶ ପାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ ମଧ୍ୟ କରିଛନ୍ତି ଆଉ ଓପିଏସସି କୁ ମଧ୍ୟ ଅନୁରୋଧ କରିଛନ୍ତି କି 151ଟି ଦେଖିବେ ପୋଷ୍ଟ ମଧ୍ୟ ପଦବୀ ପୂରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଓପିଏସସି କୁ ମଧ୍ୟ ଚିଠି ଲେଖିଛନ୍ତି। ତେଣୁ ଏହା ନିଶ୍ଚିତ ଭାବେ ଯୋଉମାନେ ଆଶାୟୀ ରହିଥିଲେ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କୁହାଯାଇପାରିବ। ଏ ଯୋଉ 151ଟି ପଦବୀ ପୂରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଓପିଏସସି କୁ ଅନୁରୋଧ କରିଛନ୍ତି, ସେଥିରେ ଓଏସ୍ ପଦବୀ 14ଟି ମଧ୍ୟ ରହିଛି, ଓଆରଏସ୍ 113ଟି ମଧ୍ୟ ରହିଛି, ଓଡ଼ିଶା ପରିବହନ ସେବା ବା ଓଟିଏସ୍ 16ଟି ପଦବୀ ରହିଛି, ଓଡବ୍ଲ୍ୟୁଏସ୍ ବା ଓଡ଼ିଶା ମଙ୍ଗଳ ସେବା 8ଟି ପଦବୀ ମଧ୍ୟ ରହିଛି। ଏବଂ ଏଇ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏଇ ଯେତେବେଳେ ପଦବୀ ପାଇଁ ଯେତେବେଳେ ଅନୁରୋଧ କରୁଛନ୍ତି, କାରଣ ଓପିଏସସି ସମ୍ପୂର୍ଣ୍ଣ ପରୀକ୍ଷା ମଧ୍ୟ ପରିଚାଳିତ କରୁଛି।
ଅଜୟ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ କଥା ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କଲେ ଏବଂ ପଦବୀ ସୃଷ୍ଟି କରାଯିବ ବୋଲି କୁହାଗଲା, କିନ୍ତୁ କାହିଁକି ତରବରିଆ ଭାବେ ଏମିତି ନିଷ୍ପତ୍ତି ନିଆଗଲା, କାହିଁକି ପଦବୀ ସୃଷ୍ଟି ହେଲା ନାହିଁ, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ?
ନାଇଁ, ଦେଖନ୍ତୁ, ଏ ସଂକ୍ରାନ୍ତରେ ଯେତେବେଳେ କୌଣସି ବାବଦରେ ସେ ବାବଦରେ କୌଣସି ତଥ୍ୟ ମଧ୍ୟ କୁହାଯାଇ ନାହିଁ, କିନ୍ତୁ କେବଳ ଏତିକି କୁହାଯାଇଛି ଯେତେବେଳେ ନୂଆ ବିଜ୍ଞପ୍ତି ଅର୍ଥାତ୍ ଓପିଏସସି ଦ୍ୱାରା ବିଜ୍ଞପ୍ତି ପ୍ରକାଶ କରାଯିବ ସେ ପର୍ଯ୍ୟନ୍ତ ଏଇ ଯୋଉ ଖାଲି ପଦବୀ ଗୁଡ଼ିକ ମଧ୍ୟ ପୂରଣ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ 151ଟି ପଦବୀ ପୂରଣ କରାଯିବ। କିନ୍ତୁ ଏଠି ବଡ କଥା ହଉଛି କାହିଁକି ଆପଣଙ୍କ ପ୍ରଶ୍ନ ଯାହା ରହିଛି ଯେ କାହିଁକି ଏଭଳି ତ୍ରୁଟି ହେଲା, ଏଭଳି ଅସଙ୍ଗତି କାହିଁକି ହେଲା, ସେ ପ୍ରଥମ ଥର ପାଇଁ ଏଭଳି କେବେ ମଧ୍ୟ ଦେଖିବାକୁ ମିଳିନଥିଲା ଯେତେବେଳେ ଓଡ଼ିଶା ସିଭିଲ ସର୍ଭିସ ନୋଟିଫିକେସନ ପ୍ରକାଶ କରୁଛି ଓଏସ୍ ପାଇଁ ନାହିଁ, ଓଆରଏସ୍ ପାଇଁ ନାହିଁ। କାରଣ ଏଇ କ୍ଷେତ୍ରରେ ଦେଖିବେ ଓଏସ୍ ଓଆରଏସ୍ ଭଳି ପଦବୀ ପାଇଁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ ସମସ୍ତେ ମଧ୍ୟ ଆଶାୟୀ ରହିଥାନ୍ତି, ଦୀର୍ଘ ଦିନ ଧରି ପ୍ରିପାରେସନ ମଧ୍ୟ କରିଥାନ୍ତି, କମ୍ପିଟେଟିଭ ଏକ୍ଜାମ ମଧ୍ୟ ଦଉଛନ୍ତି, ଦୀର୍ଘ ଦିନ ଧରି ନିଜକୁ ମଧ୍ୟ ସିଭିଲ ସର୍ଭିସ ପାଇଁ ମଧ୍ୟ ପ୍ରିପେୟାର ହଉଛନ୍ତି। କିନ୍ତୁ ଏଇ କ୍ରମରେ ଯେବେ ସିଭିଲ ସର୍ଭିସ ପକ୍ଷରୁ ଯେତେବେଳେ ଓସିଏସ୍ ପାଇଁ ସମସ୍ତେ ପ୍ରିପେୟାର ହଉଛନ୍ତି, ଯେତେବେଳେ ଓଏସ୍ ପଦବୀ ବାହାରୁ ନାହିଁ, ଆକୁ ନେଇ ଆଶାୟୀଙ୍କ ଭିତରେ ଅନେକ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା। କିନ୍ତୁ କାହିଁକି ଅସଙ୍ଗତି, କେଉଁ ପରିସ୍ଥିତିରେ ଏଭଳି ରହିଥିଲା କିମ୍ବା ଏ ପଦବୀ ହୁଏତ ଆବଶ୍ୟକ ଥିଲା କି ନାହିଁ, ଓପିଏସସି କଣ ଅନୁଭବ କରିଥିଲା ବା କାହିଁକି ତ୍ରୁଟି ଜନିତ ବା ଏ ଅସଙ୍ଗତି ରହିଛି ନା ଏହା ତରବରିଆ ଭାବେ ଏଭଳି କିଛି ନିଷ୍ପତ୍ତି ହୋଇଛି, ତାକୁ ନେଇ ବର୍ତ୍ତମାନ ଗୋଟେ ସନ୍ଦେହ ପ୍ରକାଶ ପାଉଛି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଯେତେବେଳେ 151ଟି ପଦବୀ ପୂରଣ ପାଇଁ ଅନୁରୋଧ କରିଛନ୍ତି, ହୁଏତ ଆଗାମୀ ସମୟରେ।
ଯେତେବେଳେ ନୋଟିଫିକେସନ ପ୍ରକାଶ ପାଇବ, ସେତେବେଳେ ମଧ୍ୟ ଏ ପଦବୀ ଗୁଡ଼ିକ ପୂରଣ ହବ, ଯୋଉଥିରେ ଓଏସ୍ 14, ଓଆରଏସ୍ 113ଟି ମଧ୍ୟ ରହିଛି। ଆମେ ଯେମିତି କହୁଥିଲେ ଓଟିଏସ୍ 16, ଓଡବ୍ଲ୍ୟୁଏସ୍ ମଧ୍ୟ 8ଟି ପଦବୀ ରହିଛି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି ଏବଂ ସେଥିପାଇଁ ଏ ପଦବୀ ମଧ୍ୟ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ଯୋଡ଼ି ହେଇଥିଲେ ସହଯୋଗୀ।